ଜଗନ୍ନାଥ। ବିଶ୍ୱରୂପା ମହାନ୍ତି, ଦୋଳମୁଣ୍ଡେଇ, କଟକ।
କ'ଣ ରହିଛି ଆପଣଙ୍କର, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଏଇଠି ଅନୁଭୂତି ଦେଖିଲା ବେଳେ ପ୍ରାୟ ସମସ୍ତେ କହନ୍ତି ରୋଗ ବିଷୟରେ, ଆଉ ମୁଁ ସବୁବେଳେ ହସେ ଯେ ରୋଗ ବିଷୟରେ କ'ଣ, ଡକ୍ଟର ତ ଔଷଧ ଖାଆନ୍ତି, ପୁଣି ଜଗନ୍ନାଥ କ'ଣ କଲେ? ତାପରେ ମୋତେ କେମିତି ଉଚିତ ଶିକ୍ଷା ଦିଆଗଲା, ମୁଁ ସେ ବିଷୟରେ ଗୋଟେ ଅନୁଭୂତି କହୁଛି। ଆମର ଗୋଟେ କୁକୁର ଅଛି, ଲାବ୍ରାଡର। ଆଚ୍ଛା, ତାର କ'ଣ ହେଲା, ମୁଁ କହିଲି ସିଏ ମାନେ ତାକୁ ବହୁତ ପରିଷ୍କାର ରଖୁ, ଆମ ଉପରେ ମାନେ ଖଟ ଉପରେ ଶୁଏ, ସୋଫା ଉପରେ ଶୁଏ। ତାକୁ ଝାଡ଼ା ଯିବା ପରେ ବି ତାର ମଳଦ୍ୱାର ସଫା ହୁଏ, ସବୁ ସଫା କରୁ। ତୁଳସୀ ଗଙ୍ଗା ପାଣି ସବୁବେଳେ ଛିଞ୍ଚା ହୁଏ, ତୁଳସୀ ପତ୍ର ଖାଏ, ନିର୍ମାଲ୍ୟ ଖାଏ, ଆଉ ଅବଢ଼ା ଭୋଗ ଯାହା ସବୁ ଖାଏ। ସବୁ ମନ୍ଦିରର ଯେଉଁଠୁ ଯାହା ମିଳେ ତାକୁ ସବୁ ଖାଉ। ଆଶ୍ରମ ମଠ ସବୁଆଡ଼କୁ ଯାଏ। ତାପରେ ତାକୁ ଗୋଟେ ଅଧ୍ୟାୟ ଭାଗବତ ବି ତାର ପଢ଼ା ହେଇଛି, ମାନେ ସିଏ ବସିଥିଲା ପଢ଼ା ହେଇଛି। ଜୟ ଜଗନ୍ନାଥ ପାଖରେ ସବୁବେଳେ ସେ ପଢ଼ିଥାଏ। ତାପରେ ସେଇଠୁ ଦିନେ ମୁଁ ଭାବୁଛି ଯେ ତାର ତ ସବୁ ସରିଗଲା, ଏଇ ବଡ଼ଦାଣ୍ଡାକୁ ବି ଆଣିଛୁ, ଗଡ଼େଇ ଇଏ କରୁଛୁ। ତାପରକୁ ଦିନେ ସେଇଠୁ କ'ଣ ହେଲା, ମୁଁ କହୁଛି ଆଉ ସେ ରହିକି କ'ଣ କରିବ, ବେଶୀ ଦିନ ରହିଲେ ତ ମରିଯିବ, ତାର ତ ସବୁ ଆଉ ବେଶୀ ସେ ପୁଣ୍ୟ କିଛି କରିପାରିବନି, ତାର ତ ସବୁ ସରିଛି। ଆଉ ମୁଁ ଯେମିତି ଭାବିଛି, ତା ପରଦିନ ସିଏ ସକାଳୁ ଆଉ କିଛି ଖାଇଲାନି। ତାପରେ ମୁଁ ଭାବିଲି ବୋଧେ ଦୁଧରେ ସିଏ ମିଶାଇ ଦେଇଛି କିଛି ପାଉଡ଼ର, ସେଥିପାଇଁ ଗନ୍ଧରେ ବୋଧେ ଖାଉନି। ସେଇଠୁ ଦୁଧବାଲାକୁ ପଚାରିଲା କ'ଣ, ସିଏ ସେଇଠୁ କହୁଛି ଯେ ନାଇଁ ନାନା, ତାର ଦେହ ଖରାପ ହେଇଥିବ। ମୁଁ କହିଲି 4 ବର୍ଷ ହେଲାଣି ତାର ଦିନେ ବି ଦେହ ଖରାପ ହେଇନି। ତାପରେ ମୁଁ ଖାଲି କହୁଥିଲି ଯେ କାହିଁକି ସେ ବଞ୍ଚିବ, ମାନେ ମରିଯିବ କହୁନି, ଆଉ ସବୁ କହିସାରିଲିଣି। ତାପରେ ଖରାବେଳେ ବି ଖାଇଲାନି, ରାତିରେ ଖାଇଲାନି, 2 ଦିନ ଖାଇଲାନି। ସେଠୁ ଆମେ ଡକ୍ଟର ପାଖକୁ ନେଲୁ ଯେ ଆମେ କହିଲୁ କାଳେ ସାଲାଇନ୍ ଚଲେଇ ଦେବେ। ସିଏ ଦେଖିଲେ, କହିଲେ ନାଇଁ, ସାଲାଇନ୍ ଚଲେଇ ହେବନି, ତାର 104 ଜ୍ୱର। 104 ଜ୍ୱର ଯେମିତି କହିଲେ, ସେଠୁ ଜ୍ୱର ଔଷଧ ଦେଲେ କଟକ ଭେଟନାରୀରେ, କିନ୍ତୁ ସେ ବଢ଼ିକି 106 ହେଇଗଲା। ତାକୁ ଭୁବନେଶ୍ୱରରେ ଯିବାକୁ ପଡ଼ିଲା। ସେଠି ସବୁ ଟେଷ୍ଟ ହେଲା, ସେ ବି ଦେଖିଲୁ କିଛି ହେଲାନି। ତାପରେ ତାର କହିଲେ ଯେ ନାଇଁ, ତାପରେ ଔଷଧ ଖାଇକି ତାପରେ ତାର ଜ୍ୱରଟା ଠିକ୍ ହେଲା, କିନ୍ତୁ ସେ କିଛି ଖାଉନି, କିଛି ଖାଉନି। ତାପରେ ତାର ଡକ୍ଟର କହିଲେ ଆଉ କ'ଣ ରୋଗ ହେଇଥିବ, ଅଲ୍ଟ୍ରାସାଉଣ୍ଡ କରିବା। ପୁଣି ଭୁବନେଶ୍ୱର ନେଇକି ଅଲ୍ଟ୍ରାସାଉଣ୍ଡ କଲୁ। ତା ଭିତରେ ମୋର ଗୋଟେ ରୋଷେଇଆ କହିଲା ଯେ ଆଜ୍ଞା, ମୁଁ ଟିକେ ଶ୍ରାବଣ ମାସରେ ପାଣି ଢାଳିବାକୁ ମୁଁ ଯିବି, ମୋ ପାଇଁ ଟିକେ ଖେଚେଡ଼ି ଡାଲମା କରିବ, ମୁଁ ତୁମ ହାତରୁ ଖାଇକି ପାଣି ଢାଳିବି। ମୁଁ କହିଲି ଆଉ ତୁମ ନାଁରେ ଟିକେ ପାଣି ଢାଳିଦେବି। ମୁଁ କହିଲି ମୋ ନାଁରେ ଢାଳିବନି, ଆଉ ସେ ଜେରି ନାଁରେ ଟିକେ ଢାଳିଦେବ। ସିଏ ସେଇଠୁ ତା ପାଇଁ ଖେଚେଡ଼ି ଡାଲମା କରିଦେଲି, ସେ ଖାଇ ଦେଇକି ଗଲା। ସେଠି ନନାଙ୍କୁ କହିଛି ଏମିତି ଗୋଟେ କୁକୁରର ଦେହ ଖରାପ, ତାର ଟିକେ ଇଏ କରିବେ, ପାଣି ଢାଳିଦେଲେ। ସେଇଠୁ ନନା କହିଲେ ଯେ ହଉ, ତା ପାଇଁ ସେ ଭଲ ହେଇଗଲେ ଗୋଟେ ନଡ଼ିଆ ଭାଙ୍ଗିବ। ତା ପରଦିନ ସିଏ ଆସିକି ଯେମିତି କହିଛି, ତା ଭିତରେ 4 ଦିନ ହେଲାଣି ସେ କିଛି ଖାଉନି। ତାପରେ ସିଏ ଆସିକି ଯେମିତି ମୋତେ କହିଲା ଯେ ମୁଁ ପାଣି ଢାଳି ଦେଇକି ଆସିଛି, ବିଶ୍ୱାସ କରିବେନି, ସେ ଗପ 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 ଖାଇଚାଲିଲା। ତାପରଠୁ ଖାଇଚାଲିଲା। ଅଲ୍ଟ୍ରାସାଉଣ୍ଡ ହେଇଛି, ସବୁ ହେଇଛି, କିଛି ଡକ୍ଟର କରିପାରିଲେନି। ମୁଁ ସେଇଦିନଠୁ ଜାଣିଲି ଯେ ନାଇଁ ଜଗନ୍ନାଥକୁ। ତାପରେ ମୁଁ ମୋର ଭୁଲ ମାଗିଲି, ଜଗନ୍ନାଥଙ୍କୁ କହିଲି ମୁଁ କାହାକୁ କହିବା କଥା ନୁହେଁ ଯେ କିଏ ଜଲ୍ଦି ମରିଯାଉ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ ଯେଉଁ ବୁଢ଼ା ବୁଢ଼ୀ ବହୁତ ଦିନ ପର୍ଯ୍ୟନ୍ତ ଘାଣ୍ଟି ହେଉଛନ୍ତି, ସମସ୍ତେ କହୁଛନ୍ତି ଆମେ ଦାନ ଦକ୍ଷିଣା ଦେଇ ସେ କେମିତି ଜଲ୍ଦି ଯାଆନ୍ତୁ ଭାରି, କିନ୍ତୁ ନାଇଁ, ସେମିତି କରିବା କଥା ନୁହେଁ। ତାଙ୍କ ଦେହରେ ହାତ ମାରିକି କମ୍ ସେ କମ୍ ଭଗବାନଙ୍କ ନାଁ ଟିକେ ଦେବା କଥା, ଯେମିତି ତାଙ୍କର ପୁଣ୍ୟବଳ ଆଉ ଟିକେ ପଛେ ବଢ଼ୁ, ସିଏ ଭଲରେ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।